ମୁକାବିଲା ପାଇଁ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଜାରି ରହିଛି। ଏହି ମଧ୍ୟରେ ଦେଶର ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ସରକାର ଲକଡାଉନ ଅବଧିକୁ ମେ 29 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲଗାତାର ରାଜ୍ୟର ସ୍ଥିତି ନେଇ ବିଚାର ବିମର୍ଶ କରିବା ପରେ ସରକାର ଏପରି ନିଷ୍ପତ୍ତି ନେଇଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଲେଙ୍ଗାନାର ଲକଡାଉନ କଟକଣା ପାଇଁ ଲୋକମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ। ସନ୍ଧ୍ୟା ପରେ ଘରୁ ବାହାରିବା ମନା। ସନ୍ଧ୍ୟା 7ଟାରୁ ରାଜ୍ୟରେ କର୍ଫ୍ୟୁ ଜାରି ହେବ ବୋଲି ଏକ ନିର୍ଦ୍ଦେଶନାମାରେ ଜାରି କରାଯାଇଛି। ଏହି ସମୟରେ ଯଦି କେହି ବାହାରକୁ ବାହାରିବେ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ତେବେ ତେଲେଙ୍ଗାନାରେ ଏପର୍ଯ୍ୟନ୍ତ ମୋଟ 1096ଟି କରୋନା ସଂକ୍ରମିତ ମାମଲା ଦେଖାଯାଇଥିବା ବେଳେ ଏଥିମଧ୍ୟରୁ 628 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 439ଟି କରୋନା ସଂକ୍ରମିତ ରୋଗୀ ସକ୍ରିୟ ରହିଥିବା ବେଳେ ରାଜ୍ୟରେ 6ଟି ଜିଲ୍ଲାକୁ ରେଡ୍ ଜୋନ୍, 18 ଜିଲ୍ଲାକୁ ଅରେଞ୍ଜ ଜୋନ୍ ଓ 6ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। Bureau report, DTV Odia.